ଦଳିତ ଝିଅ ପ୍ରମୋଦିନୀର ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ଏବଂ ତଦନ୍ତକୁ ସିବିଆଇକୁ ଦେବା ସକାଶେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ରାଜସ୍ୱ କମିଶନର ଦକ୍ଷିଣାଞ୍ଚଳ ବ୍ରହ୍ମପୁରଙ୍କ ମାଧ୍ୟମରେ ପ୍ରଦାନ ସହିତ ବିକ୍ଷୋଭ ମଧ୍ୟ ଶ୍ରୀକାନ୍ତ ପାଢ଼ୀଙ୍କର ନେତୃତ୍ୱରେ କରାଗଲା। ଏଥିରେ ପୀଡ଼ିତା ପରିବାରର ସଦସ୍ୟଙ୍କ ସହ ତାଙ୍କରି ମା ରମା ନାୟକ, ଶୁଭମ ପ୍ରଧାନ, ଟୁକୁନା ଦାସ, ବାଲକୃଷ୍ଣ ସାମନ୍ତରାୟ, ପ୍ରଭାତ ଷଡ଼ଙ୍ଗୀ, ଲକ୍ଷ୍ମୀ ପ୍ରଧାନ, ଆଲୋକ ନାୟକ, ଶିବ ସ୍ୱାଇଁ, ଭଗବାନ ପ୍ରଧାନ, କେଦାର ଦାସ ସହିତ ବହୁ ସଂଖ୍ୟାରେ ସମାଜର ବିଭିନ୍ନ ବର୍ଗର ପ୍ରତିନିଧି ଉପସ୍ଥିତ ଥିଲେ। ଯଦି 2 ସପ୍ତାହ ଭିତରେ ଅପରାଧୀଙ୍କୁ ଗିରଫ କରାନଯାଏ, ତେବେ ନବୀନ ନିବାସକୁ ନ୍ୟାୟ ଏବଂ ପ୍ରତିବାଦ କରିବେ ବୋଲି କହିଛନ୍ତି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।